ନର୍ମାଲ ମଣ୍ଡିରେ ମୁଖ୍ୟ କରି ଏ ଜାଗାରେ ମିଲର୍ସମାନର ମନମୁଖୀ ଚାଲନ ଚାଲିଛେ, ଦଲାଲମାନଙ୍କର ରାଜ ଚାଲିଛେ, ଯେନ୍ଟାକି ସିରିଆଲି ଚାଲବାର କଥା ଚାଷୀମାନଙ୍କରଟା, ଚାଷୀମାନଙ୍କର ପୁରା ପାତର ଅନ୍ତର ଚାଲିଛେ। ଚାଷୀ ଯେନ୍ ଚାଷୀଟା ଆଗେ ଯିବାର କଥା ସେ ଚାଷୀଟା ଆଗେ ନେଇ ଯିବାର, ପଛର ଚାଷୀର ଧାନ ବି ଯାଉଛେ। ଏ ଜାଗାରେ ପୁରା ସମ୍ପୂର୍ଣ୍ଣ ଭାବରେ ମନମାନି ଚାଲିଛେ। ଏହାକେ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଆଉ ସରକାର ଯେନ୍ ପରିମାଣରେ ଚାଷୀକେ ହଇରାଣ କରୁଛେ, ଚାଷୀକେ ଯେନ୍ ଶୋଷଣ କରବା ନୀତି ଅବଲମ୍ବନ କରୁଛେ, ଏହାକେ ବି ଆମେ ବିରୋଧ କରୁଛୁ। ମିଲର୍ସ ମାନଙ୍କର ସାଙ୍ଗେ ସରକାର ହାତ ମିଶେଇ କରି ଚାଷୀକେ ପୁରା ଶୋଷଣ କରୁଛେ। ଆଉ ଧାନ ଯେନ୍ ଉଠାବା ପ୍ରକ୍ରିୟା ଯେନ୍ ଯୋଜନା କରୁଛେ, ସରକାର ଏବଂ ପ୍ରଶାସନ ସମୟ ଥିବା ଭିତରେ ସଜାଗ ହେଇଯିବାର ନିହାତି ଆବଶ୍ୟକ। ଆଗକେ କାଳବୈଶାଖୀର ସମ୍ଭାବନା ଅଛେ, ଯଦ୍ୱାରା ଚାଷୀ ହଇରାଣ ହେବାର ସମ୍ମୁଖୀନ ହେବେ। ତେଣୁ ସମୟ ଥିବା ଭିତରେ ଜିଲ୍ଲା ପ୍ରଶାସନ, ସରକାର ଏବଂ ସରକାର ଦଳର ଯେନ୍ ଜନପ୍ରତିନିଧି ଅଛନ୍, ସେ ସଜାଗ ହେଇକରି ଚାଷୀର ସମସ୍ୟା ସମାଧାନ କରବାର ନିହାତି ଆବଶ୍ୟକ ଅଛେ। ଯଦି ନେଇ କରବେ, ଆମର ଇ ଧାରଣା ଯେନ୍ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ, ଆସନ୍ତା ଦିନରେ ଆମେ ଅମରଣ ଅନଶନରେ ବସମୁ। ଦରକାର ପଡ଼ବା ମୁଖ୍ୟ ରାସ୍ତା ଯେନ୍ଟା ଅଛେ ସେ ରାସ୍ତାକେ ବି ସମ୍ପୂର୍ଣ୍ଣ ଭାବରେ ଆମେ ବ୍ଲକେଟ୍ କରମୁ।
ସରକାର ପ୍ରଶାସନ ଟୋକନ ଦେଲା ସମସ୍ତ ଚାଷୀକୁ, କିନ୍ତୁ ଗାଡ଼ିର ଯେ ପ୍ରକାର ହେଇଛେ, ଆମର ତ ଫେର୍ ବି 2-4 ଦିନ ଚାଲିଛେ। ତାର ଭିତରେ ନିକେ ଆମର ଗୋଟେ ବହୁତ ବିରାଟ ଗୋଟେ ସମସ୍ୟା ହେଇଗଲା, ବ୍ରିଜ୍ ଭୁସିଗଲା। ଆପଣ ନିଜେ ବ୍ରିଜ୍କେ ବନାବା ଲାଗି 7-8 ଦିନ ଲାଗିଗଲା। ଆପଣମାନେ ନିଜେ ଆସୁଛନ୍, ଯାଉଛନ୍, ଦେଖୁଛନ୍। ତାର ସହିତ ଦିନକେ ଗୋଟେ ଗାଡ଼ି, ଦିନକେ ଗୋଟେ ଗାଡ଼ି, ଫେର୍ ବୋରାର ପ୍ରୋବ୍ଲେମ୍ ହଉଛେ। ଖାଲି ଗାଡ଼ି ଆନୁଛନ୍, ବୋରା ନେଇନା। ଚାଷୀ କେନ୍ ବାଟେ ବୋରା ଘିନବା? ଆଜି ଡେଟ୍ରେ ଚାଷୀ ଲେବର କେ ସେ ଦେବା ପଇସା କି ଧାନ ଶୁଖାବା ଲାଗି ସେ ପଇସା ଦେବା, କାଣା ବ୍ୟବସ୍ଥା କରବା କହ?
ଲେବର କେ କେନ୍ ପଇସା ଦଉଛନ୍?
ନାଇଁ, ଆମେ ସେ ଲେବରର କଥା ନାଇଁ କହିବା, ମଣ୍ଡି ଲେବରର କଥା ନାଇଁ କହିବା। ଚାଷୀ ଯେନ୍ ଧାନ ଶୁଖା ଗୋଟେ 15 ଦିନ ଲାଗୁଛି ଧାନ କାଟି କରି।
ଏ ଶ୍ରମିକ ସମସ୍ୟାର କାଣା ଅଛି?
ଶ୍ରମିକ ସମସ୍ୟା କାଣା କହିବି ସେ ସବୁ ବିଷୟରେ, ଆରୁ ସମସ୍ତ ଭାଇ ଜାଣିଛନ୍। ସେ ଜିନିଷଟା କହିଲେ ନିଜକେ ବାଧୁଛି, ବୁଝୁଛନ୍ କି? ସମସ୍ତ ଚାଷୀକେ ବାଧୁଛି।
ଯେନ୍ ପ୍ରଶାସନ ଅଧିକାରୀ ମାନେ ଆସୁଛନ୍, ମଣ୍ଡି ପରିଦର୍ଶନ କରୁଛନ୍ କି ଚାଷୀର କଥା ବୁଝୁଛନ୍ କି ନାଇଁ?
କୌଣସି ଚାଷୀ ସହିତ ପ୍ରଶାସନର ଭେଟ ଏକା ନାଇଁ ନା, ପ୍ରଶାସନର ଦେଖା ଏକା ନାହିଁ, ବୁଝୁଛନ୍ ତ? ଆର୍ କାଣା କହିମା?
ଯେନ୍ ଧାରଣାରେ ବସିଛନ୍, କେତେବେଳ ପର୍ଯ୍ୟନ୍ତ ବସିବେ ଆର୍ କାଣା?
ଏଟା ତ ସକାଳ 6ଟାରୁ ଏଇଟା ଚାଲିଥିବା, ଯେତେ ଦିନ ପର୍ଯ୍ୟନ୍ତ ଏଇ ସମସ୍ୟାର ସମାଧାନ ନାଇଁ ହେବା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଏଇଟା।